ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମ ଓଡ଼ିଆ ଘରର ଗୋଟେ ପ୍ରିୟ ତରକାରୀ ବନେଇବା, ଯେଉଁଟାକି ଫୁଟା ତରକାରୀ। ତାର ରେସିପି ଦେଖିବା। ଏଇଟା ପ୍ରାୟ ସମସ୍ତଙ୍କ ଘରେ ବନିଥାଏ ଆଉ ଖରାଦିନେ ଏତେ ତେଲ ମସଲା ଖାଇବାକୁ ଇଚ୍ଛା ହୁଏନି। ଏଇଟା କମ୍ ତେଲ ମସଲାରେ ଅତି ସ୍ୱାଦିଷ୍ଟ ହୁଏ। ସେଥିପାଇଁ ମୁଁ ଏଇସବୁ ପରିବା ନେଇଛି: ବାଇଗଣ, ଟମାଟୋ, ଗାଜର, ପୋଟଳ, କଦଳୀ, ଆଳୁ, ସଜନା ଛୁଇଁ, ଅମୃତଭଣ୍ଡା। ଆପଣ ଆପଣଙ୍କ ଯେ ମନ ମୁତାବକ ପରିବା ନେଇପାରିବେ। ଏତିକି ମୁଁ ନେଇଛି। ମୁଁ 3 ଜଣଙ୍କ ପାଇଁ ଏଠି ପ୍ରସ୍ତୁତ କରିବି, 3ରୁ 4 ଜଣଙ୍କ ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକ ସବୁ ଏଇ ସାଇଜ୍ରେ କାଟି ନେଇଛି, ଲମ୍ବା ଲମ୍ବା, ବଡ଼ ବଡ଼। ଏଇ ସାଇଜ୍ରେ କାଟି ନେବା। ଦେଖନ୍ତୁ, ପରିବାଟା ବଡ଼ ବଡ଼ ରହିଲେ ତରକାରୀଟି ସ୍ୱାଦିଷ୍ଟ ଲାଗିବ। ଏଇଠି ମୁଁ ଟମାଟୋ ଗୋଟିଏ 2 ଫାଳ କରିଛି ଆଉ ଗୋଟା କଞ୍ଚା ଲଙ୍କା 2ଟି, କିଛି ରସୁଣ ନେଇଛି। ବର୍ତ୍ତମାନ ଆମେ ପାଣି ଗରମ କରିବା ପାଇଁ ବସେଇଦେବା। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ପରିବା ଦେବା। ସଜନା ଛୁଇଁଟା ଟିକେ ପଛରେ ଦେବା। ସଜନା ଛୁଇଁଟା ଏବେ ଦେଇଦେଲେ ସେ ଫିଟିଯିବ, ତେଣୁ ଆମେ ପଛରେ ଦେବା। ଏଠି ଟମାଟୋ ମୁଁ ଆଡ଼୍ କରିନେଇଛି। ଏ ଟମାଟୋଟା ଆମେ ଛୁଙ୍କ ବେଳେ ୟୁଜ୍ କରିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଲୁଣ ହଳଦୀ ଦେଇଥିଲି। ବର୍ତ୍ତମାନ ଆମେ ଟିକେ ତାକୁ ଘୋଡ଼େଇ ନେବା। ଟିକେ ଫୁଟି ଆସିଲା ପରେ ଆମେ ଛୁଇଁଟା ପକାଇବା। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଫୁଟି ଆସିଲାଣି, ଦର ସିଝା ହେଇଗଲାଣି। ଆମେ ବର୍ତ୍ତମାନ ସଜନା ଛୁଇଁଟା ଆଡ଼୍ କରିନେବା। ଟିକେ ଏପଟ ସେପଟ କରିକିରି ଘୋଡ଼େଇ ନେବା। ଦେଖିବା ବର୍ତ୍ତମାନ ହେଲାଣି କି ନାହିଁ। ହେଇ ଆସିଲାଣି, ଆଉ ଟିକେ ହେବ। ଆମେ ତାରି ଭିତରେ, ଏ ଫୁଟୁଥିବା ଭିତରେ ଆମର ଛୁଙ୍କ ପାଇଁ ଯୋଗାଡ଼ ମୁଁ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ପରିବା ଦେଖିଲେ ଜଣାପଡ଼ୁଛି ସିଝି ଯାଇଛି, ପୁରା କୁକ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ମୁଁ କରେଇ ବସେଇ ନେଇଛି। ଏଥିରେ କିଛି ତେଲ ଦେଇକି, ମୁଁ ଏଠି ଅଳ୍ପ ତେଲ ୟୁଜ୍ କରୁଛି। ଦେଖନ୍ତୁ, କେତେ କମ୍ ତେଲରେ ତରକାରୀଟି ବହୁତ ସ୍ୱାଦିଷ୍ଟ ହେବ। ତେଲ ଗରମ ହେଇଗଲେ ଆମେ ଲଙ୍କା ପକାଇବା। ଆପଣ ଲଙ୍କା ଅଧିକା ନେଇପାରନ୍ତି, ଆମର ଖାଇବେନି କେହି ବୋଲି ଅଧିକା ରାଗ ହେଲେ ମୁଁ ଗୋଟିଏ ଲଙ୍କା ନେଇଛି। ଲଙ୍କା ଟିକେ ଭାଜି ହେଇ ଆସିଲେ ଆମେ ଫୁଟଣ ଦେବା। ଆଗ ଜିରା ଦେବା, ପଞ୍ଚ ଫୁଟଣ ଦେବା। ଜିରା ଟିକେ ଅଧିକା ଦେବା, ଆଉ ପଞ୍ଚୁ ଫୁଟଣଟା କମ୍ ଦେବା। ଜିରାଟା ସବୁବେଳେ ମନେ ରଖିବେ, ଆଗ ପକାଇବେ। ଜିରା ଭାଜି ହେଇଗଲା ପରେ ପଞ୍ଚ ଫୁଟଣ ପକାଇବେ। ଫୁଟଣଟା ବେଶୀ ଭାଜିଦେଲେ ପିତା ଲାଗେ। ବର୍ତ୍ତମାନ ଆମେ ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦୁଇଟି ମୁଁ ନେଇଛି ବାସ୍ନା ପାଇଁ, ତାକୁ କାଟିନି, ସେମିତି ପକାଇଛି। ଆପଣମାନେ କାଟିକି ପକାଇ ପାରିବେ। ଏଇଠି ମୁଁ ଯେଉଁ ଟମାଟୋ ପକାଇଥିଲି ଦୁଇ ଫାଳ କରି, ସେଇଟା ଆଣିକି ଏଇଠି ଟିକେ ଆମେ ଭାଜିଦେବା। ଫ୍ଲେମ୍ ହାଇରେ ରଖିଥିବା ଛୁଙ୍କ ବେଳେ। ଦେଖନ୍ତୁ, ହେଇ ଆସିଲାଣି। ଆମେ ବର୍ତ୍ତମାନ ଆମର ତରକାରୀ ଟିକେ ଅଜାଡ଼ି ଦେବା। ଏଇଠି ଟିକେ ତାକୁ ଭଜା ଭଜି ନ କରିଦେଲେ, ଗୋଟା ଜାଗାରେ ଦେଲେ ଟିକେ ତରକାରୀ ଛୁଙ୍କିଲା ବେଳକୁ ଭଲ ଲାଗେନି। ଟିକେ ଖେଳେଇ ଦେଇକି ଆମେ ଛୁଙ୍କଟା ଦେଇଦେବା। ଆମେ ଟିକେ ପାଣି ଏଥିରେ ଅଧିକା ଝୋଳ ରଖିବା। ଏଇଠି ଚାହିଁଲେ ଆପଣମାନେ ଭଜା ବଡ଼ି ନେଇପାରିବେ। ଭାତ ସାଙ୍ଗରେ ଏଇ ତରକାରୀରେ ଭଜା ବଡ଼ି ପକାଇକି ଖାଇଲେ ଭଲ ଲାଗେ। ଯେହେତୁ ମୁଁ ରୁଟି ସାଙ୍ଗରେ କରୁଛି ଖାଇବା ପାଇଁକା, ତେଣୁ ମୁଁ ଏଠି ବଡ଼ି ୟୁଜ୍ କରିନି। ଆପଣ ଚାହିଁଲେ ଏଇ ଜାଗାରେ ବଡ଼ି ପକାଇ ପାରିବେ। ମୁଁ ଲଙ୍କାଟା କେବଳ ବାସ୍ନା ପାଇଁ ପକାଇଥିଲି, କାଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି! ପୁରା ଇଭିନଲି ସିଝିଛି ପରିବା ଗୁଡ଼ିକ, ଠିକ୍ସେ କୁକ୍ ହେଇଯାଇଛି ଆଉ ଗୋଟା ଗୋଟା ବି ରହିଛି। ଛୁଙ୍କଟା ତରକାରୀ ସହିତ ଫ୍ଲେଭରଟା ଛୁଙ୍କର ମିଶିବା ପାଇଁ ଆମେ ଟିକେ ଆକୁ ଘୋଡ଼େଇ ନେବା। ଅଳ୍ପ ସମୟ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ନେଲେ ଛୁଙ୍କର ଫ୍ଲେଭରଟା ତରକାରୀରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଇଛି ଢାଙ୍କୁଣୀଟି। ଟିକେ ଧନିଆ ପତ୍ର ଦେଇଦେବା। ଆଉ ଅଳ୍ପ ଭଜା ଜିରା ଗୁଣ୍ଡ ଦେଇ ଓହ୍ଲେଇ ନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଫୁଟା ତରକାରୀ। ଘରେ ଥରେ ଏମିତି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବର୍ତ୍ତମାନ ଆମେ ବାଢ଼ି ନେବା। ବାସ୍ନାରେ ମହକୁଛି। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।